ଛୋଟା କୁଆଏ ଯାଇଛେ ଭାଇ, ସାହା ହେଇଛେ ସେ ସମଲେଇ। ସଭେ ମିଶି କରି ମାନମା ନୂଆଖାଇ।
ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବ ଓ ପରମ୍ପରା ନୂଆଖାଇ। ନାଚ ଗୀତ ଓ କ୍ଷୀରି ପିଠାରେ ମହକୁଛି ପଶ୍ଚିମ ଓଡ଼ିଶା। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଚାଷୀ ବର୍ଷର ପ୍ରଥମ ଅମଳ ପାଇଁ ନିଜ ଆରାଧ୍ୟ ଦେବତାଙ୍କୁ କୃତଜ୍ଞତା ଜଣାଇବାକୁ ପାସୋରେ ନାହିଁ। ଏହି କୃତଜ୍ଞତା ଜଣାଇବାର ନିଆରା ପର୍ବ ହେଉଛି ନୂଆଖାଇ। ଏହା ଏକ ଭାଇଚାରାର ପର୍ବ। ପ୍ରଥମ ଅମଳ ଇଷ୍ଟଦେବୀଙ୍କୁ ସମର୍ପଣ କରିବା ଏବଂ ପରେ ତାହାକୁ ବଡ଼ରୁ ସାନ ମଧ୍ୟରେ ବାଣ୍ଟିବାର ଏହି ଅନନ୍ୟ ପରମ୍ପରା ବହୁ ଶ୍ରଦ୍ଧା ସମ୍ମାନର ସହ ପାଳନ କରାଯାଏ। ଏହି ଗଣପର୍ବ ଚାଷୀଙ୍କ ମନରେ ଆଣିଥାଏ ନୂଆ ଉନ୍ମାଦନା। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ପ୍ରଥମ ଶସ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବା ପରେ ପରିବାର ସହ ଏକାଠି ବସି ବଡ଼ରୁ ସାନ ଏ ପ୍ରସାଦ ସେବନ କରି ସମସ୍ତେ ଏହା ପାଳନ କରିଥାନ୍ତି।
ଆମର ତିହାର ନୂଆଖାଇ ପରବ, ସବକୁ ଜୁହାର। ଆମର ତିହାର ନୂଆଖାଇ ପରବ, ସବକୁ ଜୁହାର।
ଏହି ପର୍ବ ଏକତାର ବାର୍ତ୍ତା ବହନ କରେ। ନୂଆଖାଇ ପର୍ବର ଆଗମନରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଖେଳିଯାଏ ଖୁସିର ଲହରୀ। ଦିନ ଦିନ ବର୍ଷ ବର୍ଷ ଧରି ରହିଥିବା ମନମାଳିନ୍ୟ, କଳି ଝଗଡ଼ା ତଥା ମନାନ୍ତରକୁ ଭୁଲିଯାଇ ସମସ୍ତେ ଗୁରୁଜନମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ ସହିତ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଇଥାନ୍ତି। ଏହି ପର୍ବ ପାଇଁ 2 ଦିନ ସରକାରୀ ଛୁଟି ରହିଥିବାରୁ ଯିଏ ଯେତେ ଦୂରେ ଥାଉନା କାହିଁକି ନିଜ ନିଜ ଜନ୍ମମାଟିକୁ ଫେରିଥାନ୍ତି ଏକାଠି ନୂଆ ଖାଇବା ପାଇଁ। ଏହି ପର୍ବର କିଛି ଦିନ ପୂର୍ବରୁ ଗାଁରେ ରୋଗ ବିପଦକୁ ବିଦାୟ ଦେବା ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାକୁ ଆଞ୍ଚଳିକ ଭାଷାରେ ରୋଗୀବଟା କୁହାଯାଏ। ଗାଁର ଜାନି ଝାଙ୍କର ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକାଠି ହୋଇ ପ୍ରତ୍ୟେକ ପରିବାରରୁ ଝୁଣା ଦୀପ ଆଦି ସଂଗ୍ରହ କରି ଗାଁ ମୁଣ୍ଡ ଜଙ୍ଗଲରେ ପୂଜାର୍ଚ୍ଚନା କରି ବଳି ଦେଇ ଗାଁରୁ ମହାମାରୀ ରୋଗକୁ ମୁକ୍ତ କରିବା ପାଇଁ ଗ୍ରାମ ଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି।
ସଭେ ମିଶି କରି ମାନମା ନୂଆଖାଇ, ନୂଆଖାଇ।
ନୂଆଖାଇ ପୂର୍ବରୁ ପ୍ରତ୍ୟେକ ପରିବାର ଘରର କାନ୍ଥ, ଚଟାଣ ଲିପାପୋଛା କରିଥାନ୍ତି ଏବଂ ଘରର ସମସ୍ତ ପୋଷାକପତ୍ର, ଖଟିଆ, ଆସବାବପତ୍ର ଧୁଆ ହୋଇଥାଏ। ନୂଆଖାଇ ପୂର୍ବଦିନ ପରିବାରର ମୁଖ୍ୟ ଏବଂ ଗାଁର ଧରଣୀ ପେନୁ ପୂଜକ ଉପବାସ ରହିଥାନ୍ତି। ନୂଆଖାଇ ଦିନ ଭୋରୁ ପୂଜା ଅର୍ଚ୍ଚନା କରି ପୂଜକ ନୂଆ ଧାନକୁ ନୂଆ ଦାଆରେ କାଟି ନୂଆ କପଡ଼ାରେ ଗୁଡ଼ାଇ ଧରଣୀ ଦେବୀଙ୍କ ପାଖକୁ ଆଣିଥାନ୍ତି। ଗ୍ରାମଦେବୀଙ୍କୁ ପୂଜା ଅର୍ଚ୍ଚନା ପରେ ଗାଁର ପ୍ରତ୍ୟେକ ପରିବାରକୁ ସେହି ଧାନ ଦେଇଥାନ୍ତି। ସକାଳୁ ପ୍ରତ୍ୟେକ ପରିବାର ନୂଆ ପତ୍ର ସଂଗ୍ରହ କରି ସେହି ପତ୍ରରେ ନୂଆ ଖାଇଥାନ୍ତି। କିଛି ଲୋକ କଦଳୀ ପତ୍ର ତ ଆଉ କିଛି ଲୋକ ଶାଳପତ୍ରରେ ନୂଆ ଖାଉଥିବା ବେଳେ କେତେ ଲୋକ କୁରେଇ ପତ୍ରରେ ନୂଆ ଖାଇଥାନ୍ତି। ପ୍ରତ୍ୟେକ ପରିବାର ଶୁଦ୍ଧପୁତ ହୋଇ ଓ ନୂତନ ବସ୍ତ୍ର ପରିଧାନ କରି କ୍ଷୀରରେ ନୂଆ ଚାଉଳ ପକାଇ ପ୍ରଥମେ ଠାକୁରଙ୍କୁ ତଥା ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା ଓ ସମର୍ପଣ ପରେ ପରେ ସମସ୍ତେ ବସି ପ୍ରସାଦ ସେବନ କରିଥାନ୍ତି। Bureau report, Metro TV.
ଯିଏ ଚାହିଁଥିଲେ ଯେତେ ଦୂରେ ଥିଲେ ଘରକେ ଆସନି ତିହାରେ।
ମା ବୁଆ ଭାଇ ସାଙ୍ଗ ସରସା ଛାଡ଼ି ନାଇଁ ରହିପାର ଗାଁ ବାହାରେ।
ନୂଆ ଧାନ ଚାଉଳ କୁଟା ଘି ସରସ ରସା ପିଠା।
ନୂଆ ଧାନ।